ହ୍ୟାଲୋ, ଇନ୍ସପେକ୍ଟର ପ୍ରେମ କହୁଛି। ସାର୍, ସାର୍ ନମସ୍କାର ସାର୍। ସାର୍ ଚେଷ୍ଟା କରୁଛୁ ସାର୍, ନିଶ୍ଚୟ ଧରା ପଡ଼ିଯିବ sir. Sure sir, sure sir, yes sir. ସବୁ ମର୍ଡର ଗୋଟେ ଷ୍ଟାଇଲର, ମାନେ କ୍ରିମିନାଲ ଗୋଟେ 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 ଲୋକ ମର୍ଡର ପରେ ମର୍ଡର କରିଚାଲିଛି, ହେଲେ ଆମ ଡିପାର୍ଟମେଣ୍ଟ କିଛି କରିପାରୁନି, ତା ସୁରାଗ ବି ପାଇପାରୁନି। ଶୁଣ, ପ୍ରତି ଛକରେ ପ୍ରତି ବଜାରରେ ସବୁ ଗାଡ଼ିକୁ ଚେକ୍ କର, ସବୁ ଲୋକଙ୍କୁ ସର୍ଚ୍ଚ କର, ଯେମିତି ହେଲେ ସେ ଷ୍ଟୋନମ୍ୟାନ୍ ଧରା ପଡ଼ିବା ଦରକାର।
ଚୁମକି, ଏ ଚୁମକି। ଆରେ ଚୁମକି, କ'ଣ ହେଇଛି କେଜାଣି? ସହର ସାରା ପୋଲିସ ଛାଉଳି ହେଇଯାଇଛନ୍ତି।
ହଁ ରେ ରାଜା, ମୁଁ ବି ସେ କଥା ଶୁଣିଲି। ଏ ପଡ଼ିଶା ଘରେ କୁଆଡ଼େ କହିଲେ କୁଆଡ଼େ ଗୋଟେ ଷ୍ଟୋନ୍ ମ୍ୟାନ୍ ଆସିଛି ଆଉ ଲୋକଙ୍କୁ ପଥରରେ ଛେଚିକି ମାରିଦଉଛି। ରାଜା, ତୁ ଏମିତି ଆମର ଆଉ ରାତିରେ ବାହାରକୁ ଯାନା।
ଛାଡ଼ ସେ କଥା, ଆମର ସେଥିରେ କ'ଣ ଅଛି। ଏ ଚୁମକି, ଦେଖ ତୋ ପାଇଁ ମୁଁ କ'ଣ ଆଣିଛି।
ଆରେ ଲିପଷ୍ଟିକ୍, କାଜଲ, ପାଉଡର ଏସବୁ ତୁ କ'ଣ ପାଇଁ ଆଣିଛୁ? ରାଜା, ନୂଆ ଜାଗା, ଘର ଭଡ଼ା, ଖାଇବା ପିଇବା, ତୁ ଏଇଥିରେ କାଇଁ ପଇସା ନଷ୍ଟ କରୁଛୁ?
କାହିଁକି ନା ଆମ ଗାଁରେ ସିନା କାଉ କୋଇଲି ଅଛନ୍ତି, ହେଲେ ଏଇଠି ଖାଲି ଶାଗୁଣା ଭର୍ତ୍ତି। ଗୋଟେ ସୁନ୍ଦର ଝିଅ ଦେଖିଲେ ଝାମ୍ପି ନେବେ।
ହେଲେ ବୁଧୁ, ୟାକୁ ଲଗେଇଲେ ତ ଝିଅମାନେ ସୁନ୍ଦର ଦେଖାଯାଆନ୍ତି।
ଆଦିବାସୀ ଝିଅମାନେ ନିଜ ସୁନ୍ଦରତା ଲୁଚିବା ପାଇଁ ନିଜ ମୁହଁରେ ଚିତା କୁଟେଇ ଦିଅନ୍ତି, କାହିଁକି ନା କାହା ଖରାପ ନଜର ତାଙ୍କ ଉପରେ ନା ପଡ଼ୁ। ମୁଁ ସିନା ଚିତା କୁଟେଇ ପାରିବିନି, ହେଲେ ଲିପଷ୍ଟିକ୍ ଲଗେଇଦେଲେ ତୋ ସୁନ୍ଦର ଓଠଟା ତା ତଳେ ଲୁଚିଯିବ। କାଜଲ ଲଗେଇଦେଲେ ତୋ ହରିଣୀ ଆଖିଟା କେହି ଦେଖିପାରିବେନି। ଆଉ ପାଉଡର ତଳେ ତୋ ହଳଦୀ ଗୁରୁଗୁରୁ ମୁହଁଟା କାହାରି ନଜର ଆସିବନି।
ଏଇ ବେଶୀ ଆଉ କହନା, ହେଲା?
ସତ କହୁଛି ଲୋ, ତୋ ସୁନ୍ଦରତା କେବେ ତୋ ପାଇଁ ଅଭିଶାପ ନ ହଉ, ଆଉ ଆଶୀର୍ବାଦ ହେଇକି ଥାଉ। ଏ ଚୁମକି, ଏ ଜୀବନରେ ଯେତେ ଦୁଃଖ ଥାଉ, ଯେତେ କଷ୍ଟରେ ଆମେ ଥିଲେ ବି ଏ ଲିପଷ୍ଟିକ୍ କାଜଲ ଲଗେଇବା ତୁ କେବେ ବି ଛାଡ଼ିବୁନୁ।
ରାଜା,
ଯୋଉଦିନ ଏ ଲିପଷ୍ଟିକ୍ ଲଗେଇବା ଛାଡ଼ିଦେବୁ, ଭାବିବୁ ମତେ ବି ଛାଡ଼ିଦେଲୁ।
ଏଇ କଥା ଦଉଛି ରାଜା, କେବେ ବି ମୁଁ ଏ ଲିପଷ୍ଟିକ୍ କାଜଲ ଲଗେଇବା ଛାଡ଼ିବିନି, ତୋରି ପାଇଁ, ତୋରି ଖୁସି ପାଇଁ। ଏ ରାଜା, ଏତେ ଖୁସି, ଏତେ ଭଲ ପାଇବା, ଆମ ଭଲ ପାଇବା ଉପରେ କାହାର ନଜର ତ ଲାଗିଯିବନି ନା?
କେବେ ନୁହଁ। ଆମ ଭଲ ପାଇବା ପାଖରେ କେହି ପହଞ୍ଚି ପାରିବେନି, କାହିଁକି ନା କାହାରି ଟାୱାର ହିଁ ପାଇବନି।